ତରଫରୁ ଜୟ ଜଗନ୍ନାଥ। ଯାହା ହଉ, ଯେଉଁମାନେ ଭଗବାନଙ୍କୁ ଭଲ ପାଉଛନ୍ତି ସେଇମାନେ ହିଁ ଜୟ ଜଗନ୍ନାଥ କହିଛନ୍ତି। ତ ବର୍ତ୍ତମାନ କଥା ଅଛି, ଯେତେ ଦିନ ଯାଏ ମା କୋଳରେ ଶୋଉଥିବ ତାର ପୁଅ, ସେତେ ଦିନ ଯାକେ ପୁଅ କହୁଥିବ ମା ମୋ ସବୁଠୁ ପ୍ରିୟ। ଯୋଉଦିନ ସେ ଘରକୁ ବାହା ହେଇ ଆଣିବ ମାଇପଟାଏ, ସେଦିନ କହିବ, ମା ଲୋ, ତୁ ମୋ ଜୀବନର ସବୁଦିନ ପାଇଁ ବାଏ ବାଏ। କହିବାର ଅର୍ଥ, ଏ ଦୁନିଆରେ ଅନେକ ପ୍ରେମ ଅଛି, କିନ୍ତୁ ମାଙ୍କ ପ୍ରେମ ଆଜ୍ଞା ସବୁଠୁ ନିଆରା। କେମିତି? ଦିନେ ଗୋଟେ ଗୋପାଳ ସବୁଦିନ ତା ଗାଈ ପାଖରୁ କ୍ଷୀର ଦଉଥାଏ। ଦିନେ ସେ ଗାଈକି ପଚାରିଲା, ମୁଁ ସବୁଦିନ ତୋ ପାଖରୁ କ୍ଷୀର ଦଉଛି, କାହିଁ ତୁ ତ ମତେ କିଛି ମାଗୁନାହୁଁ? ଗାଈଟି ଉତ୍ତର ଦେଲା, ଯଦି କିଛି ପାଇବାର ଆଶା ରଖି ଦେଇଥାନ୍ତି ନା, ତାହେଲେ ଦୁନିଆରେ ଏତେ ପଶୁ ପକ୍ଷୀ ଅଛନ୍ତି, ଲୋକମାନେ ମତେ କଣ ପାଇଁ ଗୋ ମାତା ରୂପେ ପୂଜା କରନ୍ତି? ମୁଁ କେବଳ ଦବା ଜାଣିଛି, ହେଲେ ନବା ଜାଣିନି। ସେମିତି ଆଜ୍ଞା ମା ଯେ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି କାର୍ଯ୍ୟରେ ତା ଛୁଆକୁ ଜୀବନ ଦେଇ ଭଲ ପାଇଥାଏ, ସେ କେହି ନୁହନ୍ତି ଆମ ନିଜ ମା। ମୁଁ ଚାହିଁବି ପବିତ୍ର ମଞ୍ଚରୁ ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ନିଶ୍ଚିତ ଦରକାର। Thank you, thank you so much. ତ ବର୍ତ୍ତମାନ ପ୍ରୋଗ୍ରାମଟି ଆଗକୁ ନେବା। ତ ବର୍ତ୍ତମାନ ଡ୍ୟାନ୍ସ ଟିକେ ହବ ନା ନାହିଁ? ଡ୍ୟାନ୍ସ ହବ ତ? ଏ ଟୋକା ସବୁ ପଚାରୁଛନ୍ତି। ले जाते हैं औसम का सुपर डुपर।